ଜୟ ଜଗନ୍ନାଥ ପିଲାମାନେ। ଆଜି ପୁଣି ଗୋଟେ ଯେଉଁ ପରିମିତିର ଅନୁଶୀଳନୀ 5Aର ଆଉ ଗୋଟେ କ୍ଲାସ୍କୁ ସ୍ୱାଗତ। ପୂର୍ବରୁ ଆମେ 1 ନମ୍ବର ଅନୁଶୀଳନୀ 5Aର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଆମେ କରିଦେଇଥିଲେ, ଡିଟେଲ୍ସରେ ମୁଁ ବୁଝେଇ ଦେଇଥିଲି। ଆଜି ଆମେ କରିବା 7 ନମ୍ବରରୁ ଯେଉଁ 7, 8, 9, 10 ଯେଉଁ ଚାରି ଖଣ୍ଡ ରହିଲା, ଆଜି ଭଲ ଭାବରେ ବୁଝିବା ଏବଂ କରିବା। ଆଶା କରିବି ନିଶ୍ଚିତ ଭାବରେ ତୁମେ ବୁଝିବ ଏବଂ ବୁଝିକି ତାକୁ ନିଶ୍ଚିତ ଭାବରେ ତୁମେ କରିଦେଇ ପାରିବ। ହେଲା, ପ୍ରଥମେ ଆମେ 7 ନମ୍ବର ପ୍ରଶ୍ନ ପଢ଼ିବା। ପ୍ରଶ୍ନ କ'ଣ ଦେଲା ନା, ପ୍ରଶ୍ନ ହେଉଛି ଯେ ଗୋଟେ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରର ଗୋଟେ ନିଶାଣିକୁ ରଖିକି କାନ୍ଥକୁ ଡେରି ଦେଲେ ନିଶୁଣିର ଅଗ୍ରଭାଗଟା କାନ୍ଥର ଉପରି ଭାଗକୁ ସ୍ପର୍ଶ କରୁଛି। ତାହେଲେ ନିଶୁଣିର ଦୈର୍ଘ୍ୟ ଯଦି 10 ମିଟର ହୁଏ, ତାହେଲେ କାନ୍ଥର ଦୈର୍ଘ୍ୟ କେତେ? ତାହେଲେ ସେ ଆମେ କ'ଣ କହୁଛେ ଯେ ଗୋଟେ କୋଠା ଘର ଅଛି, ତାର ବାହାର କାନ୍ଥରେ 8 ମିଟର ଦୂରରେ ଗୋଟେ ନିଶୁଣିକୁ ଯଦି ଆମେ କାନ୍ଥକୁ ଡେରିକି ରଖିଦେବା, ତାହେଲେ ସେ କ'ଣ କରୁଛି ନା ଅଗ୍ରଭାଗକୁ ନିଶୁଣିଟା ସ୍ପର୍ଶ କରୁଛି। ତା ନିଶୁଣିର ଦୈର୍ଘ୍ୟ ଯଦି 10 ମିଟର ହୁଏ, ଏତିକି। ଦେଖ, ତାକୁ ଆମେ ନେଇକି ଆଗେ ଡାଇଗ୍ରାମ କରିବା। ମୁଁ ତୁମକୁ କହିଛି ଡାଇଗ୍ରାମଟା ସବୁଠାରୁ ଇମ୍ପୋର୍ଟାନ୍ସ। ଯଦି ଡାଇଗ୍ରାମ ତୁମେ କରିଦେଲ, ତାହେଲେ ତୁମେ ଅଧା ଜାଣିଲ ଯେ ତୁମେ ପ୍ରଶ୍ନର ଉତ୍ତର ତୁମେ ପାଇଗଲ। ଦେଖ, ଗୋଟେ କୋଠା ଘରର ବାହାର କାନ୍ଥ, ଏଇଟା ମନେକର କୋଠା ଘରର ବାହାର କାନ୍ଥ, ମନେକର ଏଇଟା ହେଲା କୋଠା ଘରର ବାହାର କାନ୍ଥ। ସିଏ କ'ଣ କହୁଛି ନା କୋଠା ଘରର ପାଦଦେଶରୁ 8 ମିଟର ଦୂରରେ, ତାମାନେ ଏଇଟା ମନେକର ପାଦଦେଶ, ଏଇଠୁ 8 ମିଟର ଦୂରରେ, ତାହେଲେ ଏଇଟା ହେଲା 8 ମିଟର। ମନେକର ଏଇଠି ମୁଁ ଏ ଲେଖିଦେଲି, ଏଇଟା ବି ଲେଖିଦେଲି, ହେଲା ପାଦଦେଶରେ। ଏଇଠୁ କ'ଣ କରିବ, ଗୋଟେ ନିଶୁଣିକି ସିଏ ଡେରିଛି। ହେଲା, ନିଶୁଣିକି ଡେରିବା ଦ୍ୱାରା ସେ କ'ଣ ହଉଛି ନା ନିଶୁଣିକି ଡେରିବା ଦ୍ୱାରା ସେ ଯାଇକି କୋଉଠି ନା ଏଇଠୁ 8 ମିଟର ଦୂରରୁ ସେ କ'ଣ କଲା, ନିଶୁଣିଟା ଡେରିଲା। ଡେରିଲା ପରେ କ'ଣ ହେଲା, ସେ କାନ୍ଥର ଅଗ୍ରଭାଗକୁ ସ୍ପର୍ଶ କଲା। ତାମାନେ ଏଇଟା ହେଲା ଅଗ୍ରଭାଗ, ତାହେଲେ ଏଇଟା ହେଲା ହେଇଗଲା ସି ହେଇଗଲା ଏତିକି। ତାହେଲେ ଚିତ୍ରଟା ଏ ବି ହେଲା ଘରର କାନ୍ଥଟା, ଯୋଉ ବାହାର ପାର୍ଶ୍ୱଟା। କାନ୍ଥରୁ ଯୋଉ କହିଲା ମୂଳରୁ 8 ମିଟର ଦୂରରୁ ସିଏ କ'ଣ କରିଛି, ନିଶୁଣିଟାକୁ ଡେରିଛି। ଡେରିଲା ପରେ ଏଇଟା କାନ୍ଥର ଅଗ୍ରଭାଗରେ ଛୁଇଁଛି। ନିଶୁଣିର ଦୈର୍ଘ୍ୟ କେତେ ହେଲା? 10 ମିଟର। ଏଇଟା ହେଲା 10 ମିଟର। ତାହେଲେ ସିଏ କ'ଣ କହୁଛି ନା ଦେଲା ପରେ ସିଏ କହୁଛି କାନ୍ଥର ଉଚ୍ଚତା କେତେ। କାନ୍ଥ ଆମେ କୋଉଟା ଜାଣିଛନ୍ତି? ଏଇଟା ଏ ସିଟା ହଉଛି କାନ୍ଥ, ଏତିକି ତ ଜାଣିଗଲେ। ତାହେଲେ ଏଇଟା ପିଲାମାନେ କୁହ, ଗୋଟେ ସମକୋଣୀ ତ୍ରିଭୁଜ କ୍ରିଏଟ୍ ହେଲା ନା ନାହିଁ? ତାର ସମକୋଣୀ ତ୍ରିଭୁଜରେ ଏ ବି ର ଏ ସି ର ଦୈର୍ଘ୍ୟଟା, ତାମାନେ AB equal to କାନ୍ଥଠାରୁ କାନ୍ଥ ପାଦ ଦେଶରୁ ଯୋଉ ଦୂରତା, ମୁଁ ଡିଟେଲ୍ସ ଲେଖିଦଉଛି, ତାହେଲେ 8 ମିଟର। ତାହେଲେ ବି ସି ହେଲା ନିଶୁଣିଟା, ଯୋଉକି 10 ମିଟର ଅଲରେଡ଼ି ଦେଲା। ଏ ବି ହଉଛି କାନ୍ଥ, ଏ ବି ହଉଛି କାନ୍ଥଟା। ତାହେଲେ ଆମେ ଏ ବି ର ଦୈର୍ଘ୍ୟଟା ଆମେ କେମିତି ବାହାର କରିବା ନା ଏ ବି ର ଦୈର୍ଘ୍ୟଟା ବି ସି ର ଦୈର୍ଘ୍ୟ ଫେଡ଼ାଣ ଆର ବର୍ଗ ଫେଡ଼ାଣ ଏଇ ଭୂମିର ବର୍ଗ। ତାମାନେ ଏ ସି ର ବର୍ଗ ବା ସିଧାସଳଖ ମୁଁ କରୁଛି A C equal to A B ର ବର୍ଗ ଫେଡ଼ାଣ ବି ସି ର ବର୍ଗ ର ରୁଟ୍ ଓଭର। ତାହେଲେ ଏସି ଆମେ କେମିତି ପାଇବା ନା ଏ ବି ର ବର୍ଗ ଫେଡ଼ାଣ ବି ସି ର ବର୍ଗ ର ରୁଟ୍ ଓଭର। ଏସି କେତେ? ସରି, ଭୁଲ ଲେଖିଲି ଏଠି, ଭୁଲ ଲେଖିଦେଲି। ବି ସି ର ବର୍ଗ, AC equal to B C ର ବର୍ଗ ଫେଡ଼ାଣ ଏ ବି ର ବା ବି ଏ ର ବର୍ଗ ହେଲା। ତାହେଲେ ଏଠି ବି ସି ର ବର୍ଗ, ବି ସିଟା କାହିଁକି ନା କର୍ଣ୍ଣଟା, ତାହେଲେ ବି ସି ର ବର୍ଗ ଫେଡ଼ାଣ ଏ ବି ର ବର୍ଗ। ଏଠି ମୁଁ କାଟି ଦଉଛି, ଆଉ ଥରେ ଲେଖି ଦଉଛି। ଏସି ଇକ୍ୱାଲ ଟୁ ବି ସି ର ବର୍ଗ ଫେଡ଼ାଣ ବି ଏ ର ବର୍ଗର ରୁଟ୍ ହେଲା। ବି ସି କେତେ ଆସିଲା? 10, 10ର ବର୍ଗ ଫେଡ଼ାଣ ଏ ବି ବା ବି ଏ ର ବର୍ଗ ହଉଛି 8, 8ର ବର୍ଗ। ତାହେଲେ 10 ବର୍ଗ ହେଲା 100, 8ର ବର୍ଗ ହଉଛି କେତେ? 8 ଅଷ୍ଟା 64 ର ବର୍ଗ। 8ର ବର୍ଗ ହେଲା 64, ତାହେଲେ ତାର ହେଲା ରୁଟ୍ ଓଭର। ତାହେଲେ 80ରୁ 64 ଗଲେ କେତେ ହବ? ଯଦି ଆମେ 80ରୁ ଏଠି 10, 0ରୁ 4 ଯିବନି, 10, 10ରୁ 4 ଗଲା 6, ଏଠି ହଉଛି 9, 9ରୁ 6 ଗଲା 3, 36 ର ରୁଟ୍ ଓଭର।
ସେ ସମାନ 6 ମିଟର। 6ର ବର୍ଗ ହେଉଛି, 36ର ବର୍ଗ ହେଉଛି 6 ମିଟର। ତାହେଲେ ଏଠି ଉତ୍ତର ପାଇଗଲେ 6 ମିଟର। ତାହେଲେ ଏ ସିଟା ଆମେ କ'ଣ ପାଇଥିଲେ? ତାହେଲେ କାନ୍ଥଟା, ତାହେଲେ ଏ ସି ର ଦୈର୍ଘ୍ୟ ବା କାନ୍ଥର ଦୈର୍ଘ୍ୟ 6 ମିଟର। ବୁଝିପାରିଲ? ଆଉ ଥରେ କହିଦଉଛି, ଏ ସି ହେଲା କାନ୍ଥ। କାନ୍ଥ ମୂଳ ଠାରୁ ଦୂରତା ହଉଛି ଗୋଟେ ସ୍ଥାନରୁ ଗୋଟେ ସିଡ଼ିଟାକୁ ସେ ଡେରିକି ରଖିଲା। ସିଡ଼ିର ଦୈର୍ଘ୍ୟ ହେଲା 10 ମିଟର। କାନ୍ଥ ଯୋଉ ମୂଳ ଠାରୁ ଦୂରତା ହଉଛି 8 ମିଟର। ତେଣୁକରି ଏଟା ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ ହଉଛି ନା, ଏ ସି ର ଦୈର୍ଘ୍ୟ କେତେ ବାହାରିବ ନା କର୍ଣ୍ଣର ଦୈର୍ଘ୍ୟ ଫେଡ଼ାଣ ଗୋଟେ ବାହୁର ଦୈର୍ଘ୍ୟ। କର୍ଣ୍ଣ ହେଲା ବିସି, ତାହେଲେ ବିସି ର ବର୍ଗ ଫେଡ଼ାଣ ଏ ବି ବା ବି ଏ ର ବର୍ଗ। ତାହେଲେ 10ର ବର୍ଗ ହେଲା 100, 8ର ବର୍ଗ ହେଲା 64, 10 64 ଗଲା 36, 36ର ବର୍ଗ ହେଲା 6 ମିଟର। ତାମାନେ ଏଇଟା ହେଲା କାନ୍ଥ। ଯେହେତୁ ଆମେ ଏସିଟାକୁ କାନ୍ଥ ନେଇଥିଲେ, ସରି, ଏସି ମୁଁ ଭୁଲ ଲେଖିଛି ଏଠି, ଏସି ର ହଉଛି କାନ୍ଥ, ତେଣୁକରି କାନ୍ଥର ଦୈର୍ଘ୍ୟ ହେଲା 6 ମିଟର। 16 ଦେଖିବା, 8 ନମ୍ବର ପ୍ରଶ୍ନ ଆଗେ ପଢିବା। ପ୍ରଶ୍ନ କ'ଣ ଦେଇଛି ଯେ ଗୋଟେ ଘରର ଦୁଇଟି ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଆଉ ଗୋଟେ 64 ଡେସିମିଟର। ତାର କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ସରଳ କଢ଼ିର ହଉଛି 65 ଡେସିମିଟର ହେଲେ ଘରର ପ୍ରସ୍ଥ କେତେ? ତାମାନେ ଆମକୁ ଦେଖ, ସେ କ'ଣ କହୁଛି ଯେ ପ୍ରଥମେ କ'ଣ କହୁଛି, ଦିଟା ବିପରୀତ କାନ୍ଥ, ଦିଟା ବିପରୀତ କାନ୍ଥ ମାନେ ସାମ୍ନାସାମ୍ନି ଦିଟା କାନ୍ଥ ଅଛନ୍ତି। ଗୋଟେର ଉଚ୍ଚତା ହଉଛି 25 ଡେସିମିଟର ଆଉ ଗୋଟେ ହଉଛି 64 ଡେସିମିଟର। କାନ୍ଥ ଦୁଇଟିର ଉପରିଭାଗକୁ, ତାମାନେ ଅଗ୍ରଭାଗକୁ ଗୋଟେ ସରଳ କଢ଼ି ଦ୍ୱାରା କ'ଣ କରାହେଇଛି? ତାକୁ ଇଏ କରାହେଇଛି ବା ଏଇ ଯୋଉ ଯୋଡ଼ା ଯାଇଛି ହେଲା। ଗୋଟେ ସରଳ କଢ଼ି ଦ୍ୱାରା କାନ୍ଥ ଦିଟାର ଉପରିଭାଗକୁ ଯୋଡ଼ା ହେଇଛି, ଯୋଉଟାକି ତାର ଦୈର୍ଘ୍ୟଟା ହଉଛି 65 ଡେସିମିଟର। ତାହେଲେ ସେ କହୁଛି ଘରର ପ୍ରସ୍ଥଟା କେତେ? ପ୍ରଥମେ ପିଲାମାନେ, ସେଭଳି 8 ନମ୍ବର ଆମେ ପ୍ରଥମେ ଡାଇଗ୍ରାମ କରିବା। ଡାଇଗ୍ରାମ କଲା ପରେ ତାପରେ ଆମେ ବୁଝିବା ତାକୁ କେମିତି। ଦେଖ ପିଲାମାନେ, ଏଠି ମୁଁ ଫାର୍ଷ୍ଟ ଡାଇଗ୍ରାମ କରୁଛି। ସେ କ'ଣ କରୁଛି? ଦିଟା କାନ୍ଥ ସିଏ ଅଛି, ସାମ୍ନାସାମ୍ନି ଦିଟା କାନ୍ଥ ଅଛି। ଦିଟା କାନ୍ଥର ଏଇଟା ଚିତ୍ରଟା କରିଦଉଛି, ତାପରେ କହୁଛି। ଦେଖ ପିଲାମାନେ, ଦିଟା କାନ୍ଥ, ଗୋଟେ ହଉଛି ମନେକର ଏ ବି ହଉଛି ଗୋଟେ କାନ୍ଥ, ଆଉ ଗୋଟେ ସି ଡି ହଉଛି ଦିଟା କାନ୍ଥ। ପ୍ରଶ୍ନ ଅନୁସାରେ ଆମର ଦିଟା କାନ୍ଥ, ଗୋଟେ କାନ୍ଥର ଉଚ୍ଚତା ହଉଛି 25 ମିଟର, 25, ଏଠି ଏକକଟା କ'ଣ ଦେଇଛି, ଡେସିମିଟର, 25 ଡେସିମିଟର। ଆଉ ଗୋଟେର ଦୂର, ଏ ଯୋଉ ଦୂରତାଟା କେତେ ଦେଇଛି? 64 ଡେସିମିଟର। ଡେସିମିଟର ହେଲା। ଗୋଟେ ଦେଲା 25 ମିଟର, ଗୋଟେ 64 ଡେସିମିଟର। ତେଣୁକରି ସିଏ ଏଠି କ'ଣ କରୁଛି ନା ଗୋଟେ କଢ଼ି ସହିତ ଗୋଟେ ସଂଯୋଗ ହେଇଛି, ମାନେ ଦିଟା କାନ୍ଥ, ଏଇଟା ହଉଛି ଗୋଟେ କାନ୍ଥ, ଏଇଟା ହଉଛି ଗୋଟେ କାନ୍ଥ। ତାହେଲେ ଉପର ଭାଗକୁ କଢ଼ି ଦ୍ୱାରା ସଂଯୋଗ ହେଇଛି, ତାମାନେ ଏ ଆଉ ସି କୁ ଯୋଡ଼ିଛି। ଯୋଡ଼ିଲା ମାନେ ଏଇଟା ହେଇଛି 65 ଡେସିମିଟର। ଏଇ ଡେସିମିଟର ତାମାନେ ସେ କହୁଛି ଏଇ ଘରର ଏଇଟା ହଉଛି ତାର କୋଉଟା ଓସାରଟା। ତାହେଲେ ଘରର ଓସାରର ଦୈର୍ଘ୍ୟଟା ଆମକୁ ଏଇଟାକୁ ମାପିବା ପାଇଁ କହୁଛି। ଏତିକି ବୁଝିପାରିଲ ପିଲାମାନେ? ତାମାନେ ଏଇଟା ଦେଇଦେଇଛି ମୁଁ ଇ। ତାମାନେ ଏଇଠୁ ଆଉ ଥରେ କହିଦଉଛି, ଏ ଆଉ ଏ ବି ଆଉ ସି ଡି ହଉଛି ଦିଟା କାନ୍ଥ, ଗୋଟେ ହେଲା 25 ଡେସିମିଟର, ଗୋଟେ 64 ଡେସିମିଟର। ତାର ଉପରିଭାଗକୁ ଏ ସି ଗୋଟେ ହଉଛି କଡ଼ି ଯୋଉଟାକି ଯୋଡ଼ା ହେଇଛି, ତାର ହଉଛି 65 ଡେସିମିଟର। ତାହେଲେ ଆମକୁ ସେ କ'ଣ କହୁଛି, ଯୋଉ ଦିଟା କାନ୍ଥ ମଧ୍ୟରେ ଯୋଉ ଦୂରତାଟା ଅଛି ବା ତାର ଯୋଉ ଦୈର୍ଘ୍ୟଟା, ସରି, ଓସାରଟା ଅଛି, ସେ ଘରର ଓସାରଟା କେତେ? ଏଇଠି ପିଲାମାନେ ତୁମେ ଜାଣ, ବୁଝିବା ପାଇଁ ଚେଷ୍ଟା କର। ପ୍ରଥମେ ଦେଖ, ଏ ବି ଯଦି 25 ହେଲା, ଇ ଡି ଦେଖନି ସେ 25 ହବ ନା ନାହିଁ? ତାମାନେ ସି ଡି ର ଦୈର୍ଘ୍ୟଟା ଏଇଠି ପ୍ରଥମେ ଆମକୁ ବାହାର କରିବା ପାଇଁ ପଡିବ। ସି ଡି ର ଦୈର୍ଘ୍ୟ equal to, C D equal to କେତେ ନା 64 ଡେସିମିଟର ଆମକୁ ପ୍ରଶ୍ନ ଦେଇଛି। ଯଦି ଆମେ ସି ଡିଟା ଯଦି 64 ହେଲା, ତାହେଲେ ସିଇଟା କେତେ ବାହାରିବ? ସିଇ ଇକ୍ୱାଲ ଟୁ, ଦେଖିଲ ପିଲାମାନେ, ସି ଡି ଫେଡ଼ାଣ ଇ ଡି କି ନାହିଁ? ଟୋଟାଲଟାରୁ ଆମେ ଯଦି ଏତିକି ଫେଡ଼ିଦେବା, ତାହେଲେ କ'ଣ ବାହାରି ପଡ଼ିବ? ଏ ଯୋଉ ସିଟା ପାଇଯିବା। ତାହେଲେ ସିଇ କେମିତି ପାଇବା? ସି ଡି ହେଲା 64 ଫେଡ଼ାଣ ଏ ବି, ଏ ବିଟା ଯାହା ସି ଡିଟା ସେଇଆ, ଇ ଡିଟା ସେଇଆ। ଦେଖ, ଏଟା ଏ ଯୋଉ ସମାନ ଉଚ୍ଚତା ଅଛି, ତେଣୁକରି 25। ତାହେଲେ ଏଇଠୁ ପାଇଗଲେ 39 ଡେସିମିଟର। ତାମାନେ ସିଇ ହେଲା 39 ଡେସିମିଟର ହେଇଗଲା। ବର୍ତ୍ତମାନ ଦେଖିଲ ପିଲାମାନେ, ACE ଗୋଟେ ତ୍ରିଭୁଜ ସୃଷ୍ଟି ହେଉଛି ନା ନାହିଁ? କି ପ୍ରକାର ତ୍ରିଭୁଜ? ଗୋଟେ ସମକୋଣୀ ତ୍ରିଭୁଜ ସୃଷ୍ଟି ହେଉଛି। ତାମାନେ ACE ବା AEC ଏକ ସମକୋଣୀ ତ୍ରିଭୁଜ। ତାହେଲେ ACE କ'ଣ ହେଉଛି? ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଉଛି। ତାହେଲେ ACE ଯଦି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତାହେଲେ ଆମେ କ'ଣ କରିବା ନା AC ର ହେଲା ସମକୋଣୀ ତ୍ରିଭୁଜ, ତାମାନେ AC ର ବର୍ଗଟା ଏଇ ଦୁଇଟା ବର୍ଗ ସହିତ ସମାନ, କାହିଁକି ନା ଏସିଟା ହେଉଛି କର୍ଣ୍ଣଟା। ତାମାନେ AC ଆମେ AE କେମିତି ପାଇବା ନା AE equal to AC ର ବର୍ଗ ଫେଡ଼ାଣ CE ର ବର୍ଗ, CE ର ବର୍ଗ, ଯୋଉଟାକି ଆମର ପିଥାଗୋରାସ ଉପପାଦ୍ୟ। ତ ଉପପାଦ୍ୟ ଅନୁସାରେ ହେଲା, ଯୋଉଟାକି AC ର ବର୍ଗ, AC ହେଉଛି 65, ତାହେଲେ 65 ର ବର୍ଗ ଫେଡ଼ାଣ CE ର ବର୍ଗ ର ଏଟା ହେଉଛି ରୁଟ୍ ଓଭର, 39ର ବର୍ଗର ରୁଟ୍ ଓଭର। 65ର ବର୍ଗ କେତେ ଆସୁଛି ନା ଆମେ ଯଦି ବାହାର କରିବା, ତାହେଲେ 65ର ବର୍ଗଟା ଆମର କେତେ ବାହାରିବ ନା 65ର ବର୍ଗ ହେଉଛି, 65ରେ ଯେହେତୁ ଆମେ ବର୍ଗ ମାନେ କ'ଣ କରିବା? ଗୁଣିବା। ତେଣୁକରି 65ର ବର୍ଗ ହେଉଛି 4225। ଗୁଣିବ ତୁମେ ପିଲାମାନେ, ନିଜେ ଗୁଣିବ। ସେଇଭଳି 39ର ବର୍ଗ ହେଉଛି ତୁମର କେତେ ବାହାରିବ ନା 39ର ବର୍ଗ ହେଉଛି 1521, 1500 ବର୍ଗର ରୁଟ୍ ଓଭର। ତେଣୁ ଯଦି ଆମେ 4225ରୁ ଆମେ 1521 ଆମେ ଫେଡ଼ିବା, ତାହେଲେ ବାହାରିବ କେତେ ନା ଆମର ବାହାରିବ ହେଉଛି 2704 ବାହାରିବ। ତେଣୁକରି ଆର ଯଦି ଆମେ ବର୍ଗମୂଳ ବାହାର କରିବା, ହବ କେତେ ନା 52 ଡେସିମିଟର। ପୂର୍ବରୁ ମୁଁ ଅଲରେଡ଼ି କେମିତି ବାହାର କରାଯାଏ ମୁଁ ଅଲରେଡ଼ି କହିଦେଇଥିଲି, ହେଲା ପିଲାମାନେ? ମୁଁ କେମିତି ବାହାର କରାଯାଏ ମୁଁ ଅଲରେଡ଼ି କହିଦେଇଛି। ତେଣୁକରି ତୁମେ ବି ଏଇଠି ମୁଁ ଆଉ ଥରେ କରିଦେଉଛି ତାର ଏଇ ଯେଉଁ ବର୍ଗମୂଳଟା କେମିତି ବାହାରୁଛି। 27,000 2704ର ବର୍ଗମୂଳ ଦେଖ, ପ୍ରଥମେ ଗ୍ରୁପିଂ କରିଦିଆହେଲା ଦୁଇଟା ଯାକ। ତାପରେ ମୁଁ ପ୍ରଥମେ କ'ଣ ନେଲି? କେତେ ପଡ଼ିବ? 4 ପଡ଼ିବ, କାହିଁକିନା 5, ସରି, 5 ପଡ଼ିବ। 5 ପଞ୍ଚା 25, ଫେଡ଼ା ହେଲା 2, ଓହ୍ଲିଲା 0 4। ମୁଁ କ'ଣ କହିଥିଲି ନା ଏଇ ଯେଉଁ ଭାଗଫଳଟା ଆ ସହିତ ମିଶିଯିବ, 5 ମିଶିକି 5 5 10। ଏଇ ଘର ପାଇଁ ଆମେ ଏକ ଘର ପାଇଁ ଆମେ ନେବା। ଏ ଦେଖ, ଆମେ 2 ପକେଇ ଦେଇପାରିବା ଏଠି। 102ରେ 2 ଗୁଣିଲେ 204 ଛିଡ଼ିଗଲା। ତାମାନେ ହେଇଗଲା କେତେ? 52 ଡେସିମିଟର। ତାମାନେ AC ଏ ଇଟା ପାଇଲେ କେତେ? ଏ ସରି ଏ ଇ ପାଇଗଲେ କେତେ ନା 52 ଡେସିମିଟର। ତାମାନେ ଅତଏବ ତାହେଲେ ଘରଟିର ଚଉଡ଼ା କେତେ? 52 ଡେସିମିଟର। ଆଉ ଥରେ କହିଦେଉଛି ଡିଟେଲ୍ସ ଟିକେ। ଏଇଟା ହେଲା ଗୋଟେ AB ହେଉଛି ଗୋଟେ କାନ୍ଥ, CD ହେଉଛି ଆଉ ଗୋଟେ କାନ୍ଥ। ତାର ଅଗ୍ରଭାଗକୁ, ଦିଟା ଅଗ୍ରଭାଗକୁ ଗୋଟେ ଶ୍ରେଣୀଟେ ଯୋଡ଼ି ହେଇଛି। ଏଟା ହେଉଛି 25, ଏ କାନ୍ଥଟା ଥିଲା 64 ଡେସିମିଟର, AC ହେଉଛି ତୁମର 65 ଡେସିମିଟର। ଏଇ ଅନୁସାରେ ଦେଖିବା ଯଦି AB ଯାହା ED ସେଇଆ, ତାହେଲେ CE କେମିତି ପାଇବା ଆମେ? 64ରୁ ଯଦି 25କୁ ଫେଡ଼ିଦେବା, ତାହେଲେ 39 ପାଇଯିବା। ତାହେଲେ CE ପାଇଗଲେ 39 ଡେସିମିଟର। AEC ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ତାହେଲେ କ'ଣ ହେଉଛି? AE କେମିତି ପାଇବା ନା କର୍ଣ୍ଣର ବର୍ଗ ଫେଡ଼ାଣ ଏଇ ବାହୁଟିର ବର୍ଗର ବା ସି ର ବର୍ଗର ରୁଟ୍ ଓଭର। ତାହେଲେ କର୍ଣ୍ଣ ହେଲା AC, AC ର ବର୍ଗ ଫେଡ଼ାଣ ସି ର ବର୍ଗ। ତାହେଲେ 65ର ବର୍ଗ ହେଲା 4225, 39ର ବର୍ଗ ହେଲା 1521, ଫେଡ଼ିଦେଲେ 2704, ତାର ବର୍ଗମୂଳ ହେଲେ 52 ଡେସିମିଟର। ଏଇଠି ମୁଁ ତାର ବର୍ଗମୂଳଟା କେମିତି ବାହାର କରାଯାଏ କରିଦେଇଛି। ତାହେଲେ 52 ଡେସିମିଟର। ଅତଏବ ଘରଟିର ଚଉଡ଼ା ହେଉଛି କେତେ ନା 52 ଡେସିମିଟର। ବୁଝିପାରୁଥିବେ ପିଲାମାନେ। ବର୍ତ୍ତମାନ ଦେଖିବା ତାପର ନମ୍ବର, 9 ନମ୍ବର। ତ ପିଲାମାନେ, ବର୍ତ୍ତମାନ ଆମେ 9 ନମ୍ବରକୁ ବୁଝିବା। ଦେଲା, ଗୋଟିଏ ପୋଖରୀରେ ଏକ ପଦ୍ମକଢ଼ିର ଅଗ୍ରଭାଗ ହେଉଛି ଜଳର ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା କଢ଼ଟି ଆସ୍ତେ ଆସ୍ତେ ଘୁଞ୍ଚି 3 ମିଟର ଦୂରରେ ଜଳସ୍ତରରେ ସାଙ୍ଗରେ ମିଶିଗଲା ଏବଂ ପୋଖରୀର ଜଳର ଗଭୀରତା କେତେ? ଦେଖ ପିଲାମାନେ, ଏଇ ଯୋଉ ପ୍ରଶ୍ନଟା, ଏଇଭଳି ପ୍ରଶ୍ନ ତାର ଗୋଟେ ଉଦାହରଣରେ ମୁଁ ଅଲରେଡି ବୁଝେଇ ସାରିଛି, ଆଉ ଥରେ ମଧ୍ୟ ମୁଁ ବୁଝେଇ ଦଉଛି, ହେଲା। କିନ୍ତୁ ଏଇ ପ୍ରଶ୍ନ ମୁଁ ଅଲରେଡି ଦେଖିବ ପୁରୁଣା ଗୋଟେ ଭିଡ଼ିଓ, ଗୋଟେ କ୍ଲାସ୍, ସମ୍ପୂର୍ଣ୍ଣ ଗୋଟେ କ୍ଲାସ୍ ମୋର ଅଛି, ଯେଉଁ ଏଇଭଳି ଗୋଟେ ଉଦାହରଣରେ ବୁଝା ହେଇଥିଲା, ତଥାପି ଠିକ୍ ଏଥିରେ ଠିକ୍ ସେଇଭଳି ଆଉ ଥରେ ମଧ୍ୟ ବୁଝେଇ ଦେଉଛି, ଭଲ ଭାବରେ ପିଲାମାନେ ବୁଝିବ। ତାହେଲେ ଦେଖ, ଏଠି କ'ଣ ଅଛି? ଏଇଟା ଗୋଟେ ମୁଁ ପେନସିଲ ବ୍ୟବହାର କରୁଛି, ଗୋଟେ କ'ଣ କରୁଛି, ଏଇଟା ହେଉଛି ଜଳଟା, ଏଇଟା ହେଉଛି ଜଳଭାଗଟା। ଜଳଭାଗରେ ସେ କ'ଣ କରିଛି? ଏଇଟା ହେଲା ତାର ମୂଳ। ସେ କ'ଣ କରୁଛି? ଗୋଟେ ପୋଖରୀଟା ପଦ୍ମକଡ଼ର ଅଗ୍ରଭାଗକୁ 1 ମିଟର ଦେଖାଯାଉଥିଲା। ତାମାନେ ଏଇଟା ହେଲା ଗୋଟେ ପଦ୍ମ, ଏଇଟା ହେଉଛି ଗୋଟେ ପଦ୍ମଟା, ଏଇଟା ହେଲା ଜଳର ପୃଷ୍ଠ ବା ଜଳର ଉପରିଭାଗ ହେଲା। ଜଳର ଉପରିଭାଗରେ ସେ କ'ଣ କଲା ନା, ଏଇ ଯୋଉ ପଦ୍ମକଡ଼ିଟା ସିଏ ଯାଇ କ'ଣ କରିଛି ନା, ଧୀରେ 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 ଏଇ ପଦ୍ମକଡ଼ରେ ଏକ ପଦ୍ମକଡ଼ିଟି ଅଗ୍ରଭାଗ ଜଳଭାଗକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା କଡ଼ଟି ଆସ୍ତେ ଆସ୍ତେ ଘୁଞ୍ଚି 3 ମିଟର ଦୂରରେ ଜଳସ୍ତର ସାଙ୍ଗେ ମିଶିଗଲା। ତାମାନେ ଏଇ ଜାଗାରେ ଥିଲା, ଏଇଠୁ 3 ମିଟର ଦୂରରେ, ତାମାନେ ଏଇଠୁ ଏତିକିରେ ସେ କ'ଣ କଲା? ଏଇଟା ମିଶିଗଲା। ତାମାନେ ଏଇ ଯୋଉ ପଦ୍ମଟା ଥିଲା, ଏମିତି ଯୋଉଟା ଥିଲା, ସେ ଧୀରେ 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 ମିଶିକି ଆସିକି ଏଇ ଯୋଉ ଏଇଟା ଆସିକି ମିଶିଗଲା ଏଇଠି। ତାମାନେ କ'ଣ? ଏଇଟାର ଦୈର୍ଘ୍ୟଟା ମନେକର ମୁଁ ଦେଇଦଉଛି ଏ ବି ସି। ତାମାନେ ଏ ବି ଯୋଉ ଗଛଟା ଥିଲା, ଏ ବି ର ଦୈର୍ଘ୍ୟଟା କାହା ସହିତ ସମାନ? ବି ସି ର ଦୈର୍ଘ୍ୟ ସହିତ ସମାନ ହେଇଗଲା। କାହିଁକି ନା ଏ ବି ଆଉ ବି ସି ଦିଟା ସେଇ ପଦ୍ମ ଇଏଟା ଏମିତି ବଙ୍କି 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 ଆସିକି ଏଠି ମିଶି ଯାଇଛି ହେଲା। ତାହେଲେ ଏ ବି ର ଦୈର୍ଘ୍ୟ ଯାହା, ବି ସି ର ଦୈର୍ଘ୍ୟ ସେଇଆ। ଏଇଟା ମନେକର ଡି, ଏଇ ବିନ୍ଦୁରୁ ଏଇ ବିନ୍ଦୁଟା କେତେ ଦୂରତାରେ ସେ ଯାଇକି ପାଣିରେ ମିଶିଗଲା? 3 ମିଟର। ତାହେଲେ ଏଇଟା ହେଲା 3 ମିଟର। ଏଇଟା ଯଦି ଭୂପୃଷ୍ଠ ଏଇ ଯୋଉ କୋଉଠି ଜଳଭାଗର ପୃଷ୍ଠରୁ ବା ତା ଉପରକୁ କେତେ ମିଟର ଦେଖାଯାଉଥିଲା? ଏଇଟା ହେଲା 1 ମିଟର। ଏଇ ଯୋଉ ଦୈର୍ଘ୍ୟଟା ଏଇଟା କେତେ? 1 ମିଟର ଦେଖାଯାଉଥିଲା। ତାହେଲେ ଏ ଡି ହେଲା 1 ମିଟର, କାହିଁକି ନା ସେ କହିଛି ଅଗ୍ର ଜଳଭାଗ ଜଳର ଉପରକୁ 1 ମିଟର ଦେଖାଯାଉଥିଲା। କିନ୍ତୁ ହଁ, ତେଣୁକରି ଏଇଠି ମିଶିଗଲା। ତାହେଲେ ପୋଖରୀରେ ଜଳର ଗଭୀରତା କେତେ ଆମକୁ ନିର୍ଣ୍ଣୟ କରୁଛି। ଦେଖ ପିଲାମାନେ, ଏଇଠୁ ହେଲା 3 ମିଟର, ଏଇଠୁ ଆମକୁ ଦେଇଛି ଅଲରେଡି 1 ମିଟର ଦେଇ ଦେଇଛି, ତାମାନେ ଆମେ ଏଇଠୁ ବାହାର କରିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଏଇ ଯୋଉ ଡିଟା ଏଇଟା ହେଲା ଗୋଟେ, ମନେକର ବର୍ତ୍ତମାନ ମୁଁ କ'ଣ ନେବି, ମନେକର ବିଡି ଯୋଉ ଏଇଠୁ ଏତିକି ଯୋଉ ବିଡି ଯୋଉ ଗଭୀରତାଟାକୁ କ'ଣ ନିଆଯିବ? BD equal to x meter. ବିଡିଟା ହଉଛି ଗଭୀରତାଟା କି ନାଇଁ? ମୁଁ ଉପରେ ଲେଖି ଦଉଛି। ତାହେଲେ A B equal to A C equal to କଇଁଟା ସମ୍ପୂର୍ଣ୍ଣଟା। ବିଡି ହଉଛି ଗଭୀରତା, ବିଡି ହଉଛି ଜଳ ଗଭୀରତା କି ନାଇଁ? କାହିଁକି ବିଡିଟା ଏଇଠୁ ଏତିକିଟା ଜଳଟା ନା, ଏଇଟା ଗଭୀରତାଟା, ଏଇଠୁ ଜଳ ଉପରକୁ ଏତିକି ଅଛି। ତାହେଲେ ଆମେ କ'ଣ କଲେ, ମନେକର ବିଡି କୁ ନେଲେ ଏକ୍ସ ବି ଡି, ବିଡି ଏଇ ଯୋଉ ଜଳର ଗଭୀରତାଟାକୁ ଆମେ ବିଡିଟାକୁ ଏକ୍ସ ମିଟର ନେଲେ। ତାହେଲେ ବିଡି ଯଦି ଏକ୍ସ ନିଆହେଲା ସମ୍ପୂର୍ଣ୍ଣ, ତାହେଲେ ଏ ବିଟା କେତେ ହବ? A B equal to A C equal to x plus 1 meter. କାହିଁକି ନା ଏଇଟାକୁ ଯଦି ଏକ୍ସ ନିଆଗଲା, ଗଭୀରତାଟା ନିଆଗଲା ଏକ୍ସ, ତାହେଲେ ସମ୍ପୂର୍ଣ୍ଣ କଇଁ ଫୁଲଟା କେତେ ହେଲା? ଏଇଠୁ ହେଉଛି x, x plus 1, x plus 1 meter. ଦେଖ ପିଲାମାନେ, ଏଇଠି ବି ଡି ସି ଏକ ସମକୋଣୀ ତ୍ରିଭୁଜ, ତ୍ରିଭୁଜ ବି ଡି ସି ଏକ ସମକୋଣୀ ତ୍ରିଭୁଜ। ଦେଖ ପିଲାମାନେ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ସୃଷ୍ଟି ହଉଛି ନା ନାହିଁ? ଏଇଟା ହେଲା ସମକୋଣ। ତାହେଲେ ବି ସି ର ହଉଛି କର୍ଣ୍ଣ, ବି ସି ର ଦୈର୍ଘ୍ୟ କେତେ? ଏକ୍ସ ପ୍ଲସ୍ 1 ନା ନାଇଁ? ତାହେଲେ ବି ସିଟା, ତେଣୁକରି ଏଇଠି ହଉଛି ଗୋଟେ ଯେହେତୁ ତ୍ରିଭୁଜ, ଆମର ପିଥାଗୋରୀୟ ଇଏ ଅନୁସାରେ, ଉପପାଦ୍ୟ ଅନୁସାରେ କର୍ଣ୍ଣର ବର୍ଗଟା କାହା କାହା ସହିତ ସମାନ ନା ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ସହିତ ସମାନ। ତା ମାନେ କ'ଣ? ଏକ୍ସ ପ୍ଲସ୍ 1ର ବର୍ଗ ଇକ୍ୱାଲ ଟୁ ଏକ୍ସ ର ବର୍ଗ ପ୍ଲସ୍ 3ର ବର୍ଗ। ତାମାନେ କୋଉ ଅନୁସାରେ ନା ପିଥାଗୋରାସ ଉପପାଦ୍ୟ ଅନୁସାରେ। ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମର କ'ଣ ଆସିଲା ନା ଏକ୍ସ ପ୍ଲସ୍ 1ର ବର୍ଗ ସେ ସମାନ ଏକ୍ସ ର ବର୍ଗ ପ୍ଲସ୍ 3ର ବର୍ଗର ସହିତ ସମାନ। ଏକ୍ସ ପ୍ଲସ୍ 1ର ବର୍ଗ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 1ର ବର୍ଗ plus 2 into x into 1 equal to x ର ବର୍ଗ ହେଲା ଏକ୍ସ ସ୍କୋୟାର ପ୍ଲସ୍ 3ର ବର୍ଗ ହେଉଛି 3 3 9। ତାହେଲେ ଏଇଟାକୁ ଯଦି ବାହାର କରିବା, ଏକ୍ସ ସ୍କୋୟାର ପ୍ଲସ୍ 1ର ବର୍ଗଟା ସେଇ 1 ପ୍ଲସ୍ ଟୁ ଏକ୍ସ, 2 ଗୁଣନ ଏକ୍ସ ଇଣ୍ଟୁ 1ଟା ହେଉଛି ସେଇ ଟୁ ଏକ୍ସ ଇକ୍ୱାଲ ଟୁ ଏକ୍ସ ର ବର୍ଗ ମିଶାଣ 9। ଆମେ ବର୍ତ୍ତମାନ କ'ଣ କରିବା? ସମାଧାନ କରିବା। ସମାଧାନ କଲା ବେଳକୁ କ'ଣ ହୁଏ? ଅଜ୍ଞାତ ରାଶି ଆମକୁ କୁଆଡ଼େ ଯାଏ? ଆମେ ବାମ ପାର୍ଶ୍ୱକୁ ନେଇଯିବା, ଆଉ ଧ୍ରୁବ କୋଉଟା ଡାହାଣ ପାର୍ଶ୍ୱକୁ ନେଇ ଆସିବା। ତାହେଲେ x square plus 2x। ତ ପିଲାମାନେ, ଏକ୍ସ ସ୍କୋୟାରଟା ଏଠି କ'ଣ ଅଛି? ଡାହାଣ ପାର୍ଶ୍ୱରେ ପ୍ଲସ୍ ଅଛି, ତାହେଲେ ବାମ ପାର୍ଶ୍ୱକୁ ନେଇ ଆସିବା। ଏକ୍ସ ସ୍କୋୟାର ମାଇନସ୍ ହେଇଗଲା, ଇକ୍ୱାଲ ଟୁ 9। ଏଇ ପ୍ଲସ୍ ୱାନ୍ଟା ଏଠି କ'ଣ ଥିଲା? ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା। ତାହେଲେ x square plus x square minus x square କଟିଗଲା, 2x equal to 9 minus 8 1, ସେ ସମାନ 8। ତାହେଲେ x equal to 8 by 2 equal to 4। ତାହେଲେ ଏକ୍ସର ମୂଲ୍ୟ ଆମେ କେତେ ପାଇଗଲେ? 4 ପାଇଗଲେ। ଆମେ ଏକ୍ସ କାହାକୁ ନେଇଥିଲେ? ବିଡି। ତାହେଲେ ବିଡିଟା ବି ହେଉଛି ଜଳର ଗଭୀରତା। ଅତଏବ ଜଳର ଗଭୀରତା କେତେ ନା 4। ବୁଝିପାରିଲ? ଏଇଟା ହେଲା ସମ୍ପୂର୍ଣ୍ଣ କଇଁଟା। ଜଳଭାଗ ଉପରକୁ ସେ କେତେ ଦେଖାଯାଉଥିଲା? 1 ମିଟର ଦେଖାଯାଉଥିଲା। ଏଇ ଜଳଟା, ଏଇ ଯୋଉ କଇଁଟା କ'ଣ ହେଇଛି ଯେ ପବନ ଦ୍ୱାରା ଘୁଞ୍ଚିକି ଆସିକି ଜଳର ଭାଗରେ ମିଶିଗଲା। ତାମାନେ ଏ ବି ଯୋଉ କଇଁର ଦୈର୍ଘ୍ୟଟା ବିସି ସହିତ ସମାନ। ଡିସି ର ହଉଛି ଏତିକି ଦୂରତାର ପହଞ୍ଚିଲା। ମନେକର ତାହେଲେ ବିଡି ଯଦି ଏକ୍ସ ନିଆଯାଏ, ସମ୍ପୂର୍ଣ୍ଣ କଇଁଟା କେତେ ହେଲା? X plus 1। ସେ ଅନୁସାରେ ଆମର ପିଥାଗୋରାସ ତ୍ରୟୀ ଅନୁସାରେ କ'ଣ ଏଇଟା ହଉଛି କର୍ଣ୍ଣ। ତାମାନେ ବି ଡି ସି ଗୋଟେ କ'ଣ ହଉଛି? ଗୋଟେ ସମକୋଣ ତ୍ରିଭୁଜ ହଉଛି। ତାମାନେ ଏକ୍ସ ପ୍ଲସ୍ ୱାନ୍ ର ବର୍ଗ ଏକ୍ସ ର ବର୍ଗ ପ୍ଲସ୍ 3 ର ବର୍ଗ ସହିତ ସମାନ। ତାହେଲେ ଏକ୍ସ ପ୍ଲସ୍ ୱାନ୍ ର ବର୍ଗଟା ହଉଛି ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡିବ, a square plus b square plus 2 a b। ତାହେଲେ x square plus b square plus 2 a b। ତାହେଲେ ଏକ୍ସ ର ବର୍ଗ ହେଲା ଏକ୍ସ ସ୍କୋୟାର, ଏକ ର ବର୍ଗ ହେଲା 1, 2 ଇଣ୍ଟୁ ଏକ୍ସ ଇଣ୍ଟୁ ୱାନ୍ ର ମୂଲ୍ୟ ହେଉଛି ଟୁ ଏକ୍ସ, ଏକ୍ସ ର ବର୍ଗ ହେଉଛି ଏକ୍ସ ସ୍କୋୟାର, ଆଉ ଥ୍ରୀ ର ବର୍ଗ ଥିଲା 9। ତାହେଲେ ଏଠି ସମାଧାନ କରିଦିଆଗଲା। ଏକ୍ସ ସ୍କୋୟାର ବାମ ପାର୍ଶ୍ୱ ନେଲେ x square plus x square minus x square କଟିଗଲା, 2 x equal to 8, x equal to 8 by 2 equal to 4। ତାହେଲେ ଜଳର ଗଭୀରତା କେତେ ଆସିଗଲା? 4 ମିଟର। ବୁଝିପାରିଲ? ବର୍ତ୍ତମାନ ଆମେ 10 ନମ୍ବର କରିବା। ଏ ପିଲାମାନେ, ଏଠି 10 ନମ୍ବର ପ୍ରଶ୍ନ ଦେଲା ଯେ ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟେ ବାହୁର ଦୈର୍ଘ୍ୟ ହେଲା 32, କର୍ଣ୍ଣର ଦୈର୍ଘ୍ୟଟା ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ଆମେ ତାହେଲେ ପ୍ରଥମେ ଡାଇଗ୍ରାମ କରିଦେବା। ଦେଖ ପିଲାମାନେ, ଏଠି ମୁଁ ଡାଇଗ୍ରାମ କରିଦେଇଛି। ଏ ବି ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ, ବିଟା ହେଲା ସମକୋଣ, ଏ ସିଟା ହେଲା କର୍ଣ୍ଣ। ସେ କ'ଣ କହୁଛି? ଗୋଟେ ବାହୁ ହେଲା 32, ଏଇ ଯୋଉ 32 ସେଣ୍ଟିମିଟର, ଆଉ ଗୋଟେ ବାହୁଟା କ'ଣ କରୁଛି ନା କର୍ଣ୍ଣର ଦୈର୍ଘ୍ୟଟା ଏଇ ବାହୁର ଦୈର୍ଘ୍ୟ ଅପେକ୍ଷା ଆମର 8 ସେଣ୍ଟିମିଟର ଅଧିକ। ତା ମାନେ ଏଇ ବାହୁର ଦୈର୍ଘ୍ୟ ଯଦି ଏକ୍ସ ନିଆଯାଏ, ତାହେଲେ ଇଏ କେତେ ହେଇଯିବ ନା ଏକ୍ସ ପ୍ଲସ୍ 8। ଏତିକି କଥା। ତେଣୁକରି ଏଠି ଆମେ ଇଏ ଅନୁସାରେ ଏ ବି ଇକ୍ୱାଲ ଟୁ କେତେ ନା 32 ସେଣ୍ଟିମିଟର। ମନେକର ବି ସି କୁ ବା ଗୋଟେ ବାହୁକୁ ନିଆଗଲା କେତେ? ଏକ୍ସ ମିଟର, ଏକ୍ସ ସେଣ୍ଟିମିଟର। ତାହେଲେ କର୍ଣ୍ଣ A C equal to x plus 8 centimetre। ତାହେଲେ ପିଥାଗୋରାସ ଉପପାଦ୍ୟ ଅନୁସାରେ ଏ ସି ର ବର୍ଗ ସେ ସମାନ ଏ ବି ର ବର୍ଗ ମିଶାଣ ବି ସି ର ବର୍ଗ। ତାହେଲେ ଏ ସି ର ବର୍ଗ ମିଶାଣ, ସରି, ଏ ସି ର ବର୍ଗ ସେ ସମାନ ଏ ବି ର ବର୍ଗ ମିଶାଣ ବି ସି ର ବର୍ଗ। ତାହେଲେ କୋଉ ଅନୁସାରେ ନା ପିଥାଗୋରାସ ଉପପାଦ୍ୟ, ପିଥାଗୋରାସ ଉପପାଦ୍ୟ ଅନୁସାରେ ହେଲା। ତାହେଲେ ଏସି ର ବର୍ଗ କେତେ ଆସିଲା? ଏକ୍ସ ପ୍ଲସ୍ 8 ର ବର୍ଗ ସେ ସମାନ ଏ ବି, ଏ ବି ହେଲା 32, 32 ର ବର୍ଗ ମିଶାଣ ଏକ୍ସ ର ବର୍ଗ। ତାହେଲେ ଏକ୍ସ ପ୍ଲସ୍ 8 ର ବର୍ଗ କେମିତି ବାହାରିବ ନା x square plus b square plus 2 into x into 8 equal to 32 ର ବର୍ଗ। ଏଟା ଆମେ 32 ର ବର୍ଗ ହେଉଛି 1024, 1024 ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା। ବର୍ତ୍ତମାନ ଏକ୍ସ ସ୍କୋୟାରରୁ ଆସିଗଲା ଏକ୍ସ ସ୍କୋୟାର, 8ର ବର୍ଗ ହେଉଛି 64, ପ୍ଲସ୍ ଟୁ, ଦୁଇରେ ଆଠ ଗୁଣିଲା 16 ଏକ୍ସ ଇକ୍ୱାଲ ଟୁ 1024 ମିଶାଣ ଏକ୍ସ ସ୍କୋୟାର। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ସ୍କୋୟାରଟା ଆମେ ନେଇ ଆସିବା ବାମ ପାର୍ଶ୍ୱକୁ, 64ଟା ଦେଇଦେବା ଡାହାଣ ପାର୍ଶ୍ୱକୁ, ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଏକ୍ସ ସ୍କୋୟାର ପ୍ଲସ୍ 16 x minus x square equal to 1024 ମାଇନସ୍ 64। ଦେଖ ପିଲାମାନେ, ଏଠି ଏକ୍ସ ସ୍କୋୟାର ଯେହେତୁ ଥିଲା, ପ୍ଲସ୍ ଥିଲା, ବାମ ପାର୍ଶ୍ୱ ପଳେଇଲା, ମାଇନସ୍ ହେଇଗଲା। ଏଠି 64ଟା ପ୍ଲସ୍ ଥିଲା, ଡାହାଣ ପାର୍ଶ୍ୱ ପଳେଇଲା, ମାଇନସ୍ ହେଇଗଲା। ତାହେଲେ plus x square minus x square କଟିଗଲା। ତାହେଲେ 16 ଏକ୍ସ ଇକ୍ୱାଲ୍ ଟୁ 1024ରୁ ଆମେ 64କୁ ମାଇନସ୍ କରିବା। ତାହେଲେ 4ରୁ 4 ଗଲା 0, ଏଠି 12ରୁ 6 ଆସିବ 6, ଏଠି 9ରୁ 9, 960। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 960 ବାଇ 16, 16 16 85, 1696, ତାହେଲେ 60 ଡେସିମିଟର, ତାହେଲେ ଏ ସରି 60 ସେଣ୍ଟିମିଟର। ତାହେଲେ ଏକ୍ସଟା ପାଇଗଲେ ଆମେ ବିସି। ଆମେ ଏକ୍ସ କାହାକୁ ନେଇଥିଲେ? ବିସିକୁ ନେଇଥିଲେ। BC equal to x equal to 60 semi. ତାହେଲେ ଏସି କର୍ଣ୍ଣ କେତେ ଥିଲା? ଏକ୍ସ ପ୍ଲସ୍ 8, ତାମାନେ 60 ପ୍ଲସ୍ 8 ସେ ସମାନ 68 ସେମି। ତାହେଲେ ଆମେ କେତେ ପାଇଗଲେ? ଏସ୍ ତାହେଲେ ଏସି ଯେଉଁ କର୍ଣ୍ଣ ନେଇଥିଲେ ପାଇଗଲେ 68 ସେଣ୍ଟିମିଟର। ଅତଏବ କର୍ଣ୍ଣ ହେଉଛି 68 ସେମି। ଆଉ ଥରେ କରିଦଉ, ଦେଖିଦେବା। ଏଟା ହେଲା ତ୍ରିଭୁଜ। ଗୋଟେ ଦେଲା ହଉଛି 32 ସେଣ୍ଟିମିଟର। ସିଏ କହୁଛି ଗୋଟେ ବାହୁଟା କର୍ଣ୍ଣ ଅପେକ୍ଷା, କର୍ଣ୍ଣଟା କର୍ଣ୍ଣର ଦୈର୍ଘ୍ୟଟା ବାହୁ ଅପେକ୍ଷା 8 ସେଣ୍ଟିମିଟର ଅଧିକ। ତେଣୁକରି ଯେହେତୁ ଏଠି ନିଆଗଲା, ତାହେଲେ ପିଥାଗୋରାସ ଅନୁସାରେ କର୍ଣ୍ଣର ବର୍ଗଟା ଏ ଦୁଇଟା ବର୍ଗର ସମଷ୍ଟି ସଙ୍ଗେ ସମାନ। ତାହେଲେ ଏ ସି ର ବର୍ଗ ସେ ସମାନ ଏ ବି ର ବର୍ଗ ମିଶାଣ ବି ସି ର ବର୍ଗ। ତାହେଲେ ଏ ସି ର ବର୍ଗ ହେଲା ଏକ୍ସ ପ୍ଲସ୍ 8 ର ବର୍ଗ ଇକ୍ୱାଲ ଟୁ 32 ପ୍ଲସ୍ ଏକ୍ସ ସ୍କୋୟାର। ତାହେଲେ ଏକ୍ସ ପ୍ଲସ୍ 8 ର ବର୍ଗଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତେଣୁକରି ଏକ୍ସ ସ୍କୋୟାର ପ୍ଲସ୍ 8ର ବର୍ଗ plus 2 into x into 8। ଏଠି ସେଭଳିଆ 32ର ବର୍ଗଟା ଆସିଗଲା 1024, ଏକ୍ସ ବର୍ଗ ଆସିଲା ଏକ୍ସ ସ୍କୋୟାର। ସେଭଳି ଆକୁ ସଲ୍ଭ କରିଦେଲା ପରେ ଏକ୍ସ ସ୍କୋୟାର, 8ର ବର୍ଗ ହେଲା 64, 2 into x into 8 ହେବ 16 ଏକ୍ସ। ସେଭଳି ଏକ୍ସଟା ଏଠି ପ୍ଲସ୍ ଥିଲା, ସାଇଡ୍ ଚେଞ୍ଜ ହେଇଗଲା, ମାଇନସ୍ ହେଇଗଲା। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତାହେଲେ 16 ଏକ୍ସ ଇକ୍ୱାଲ୍ ଟୁ 960, ଏକ୍ସ ଇକ୍ୱାଲ୍ ଟୁ 60 centimetre. ଆମେ ପ୍ରଥମେ କ'ଣ ନେଇଥିଲେ? ବି ସି କୁ ଏକ୍ସ ନିଆଯାଇଥିଲା 60, ଇଏ ହେଲା 60। ତାପରେ ଏ ସି ହେଉଛି କ'ଣ ନା ବି ସି ଅପେକ୍ଷା 8 ସେଣ୍ଟିମିଟର ଅଧିକ, ତାହେଲେ 60 ପ୍ଲସ୍ 8 68 ସେଣ୍ଟିମିଟର। ଅତଏବ କର୍ଣ୍ଣର ଦୈର୍ଘ୍ୟ 68 ସେଣ୍ଟିମିଟର। ତାହେଲେ ଆଜି ଆମେ ଏଇ ଯେଉଁ ପରିମିତିର 5A ର ଅନୁଶୀଳନଟା ଅଧ୍ୟାୟଟା ଆମେ ସରିଗଲା। ଆଶା କରୁଛି ତୁମେ ସମ୍ପୂର୍ଣ୍ଣ ବିଷୟଟା ଯେଉଁ ବିଷୟଟା ବୁଝିପାରିଥିବ, ଆଉ ଯେତିକି ବି ଯେଉଁ କୋଶ୍ଚିନ୍ ଆନ୍ସର ଗୁଡ଼ାକ ପୁରା ଡିଟେଲ୍ସ କରାହେଲା ତାକୁ ବି ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଏଇ ପିଲାମାନେ ପାଠପଢ଼ା ଯଦି ଭଲ ଲାଗିଥାଏ ବା ଭଲ ଭାବରେ ବୁଝିପାରିଥାଅ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଆଉ ଅଧିକରୁ ଅଧିକ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ। ପୁଣି ଆଉ ଗୋଟେ ପରବର୍ତ୍ତୀ କ୍ଲାସରେ ଆମେ ପୁଣି ପରିମିତିର ଆଉ ଗୋଟେ ଚାପ୍ଟର ଆମେ ପଢ଼ିବା। ଧନ୍ୟବାଦ।